ବନ୍ଧୁଗଣ, ଆପଣମାନେ ନିହାତି କେବେ ନା କେବେ ଶୁଣିବାକୁ ପାଇଥିବେ ଯେ ପୁଅମାନେ ଝିଅମାନଙ୍କ ଅପେକ୍ଷା ବିବାହିତ ମହିଳାମାନଙ୍କ ପ୍ରତି ଅଧିକ ଆକର୍ଷଣ ହୋଇଥାନ୍ତି। ତେବେ ଅନେକ ପୁଅମାନେ ମଧ୍ୟ ଏହି କଥାକୁ ନିହାତି ଭାବେ ସ୍ୱୀକାର ମଧ୍ୟ କରିଥାନ୍ତି ଯେ ସେମାନେ ଝିଅମାନଙ୍କ ଅପେକ୍ଷା ବିବାହିତ ମହିଳାମାନଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଯାଇଥାନ୍ତି। ଏପରିକି ପୁଅମାନେ ନିଜଠାରୁ ଅଧିକ ବୟସର ମହିଳାଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଯାଇଥାନ୍ତି। ତେବେ ଏହା ପଛରେ କଣ ସବୁ କାରଣ ଅଛି, ଆସନ୍ତୁ ଜାଣିବା। ବିବାହିତ ମହିଳାମାନେ କୁଆଁରୀ ଝିଅମାନଙ୍କ ଠାରୁ ଅଧିକ ବୁଦ୍ଧିମତୀ ହୋଇଥାନ୍ତି। ଏମାନଙ୍କ ପାଖରେ ଜୀବନର ଅଧିକ ଅଭିଜ୍ଞତା ରହିଥାଏ। ଏହା ଏକ କାରଣ ଅଟେ ଯାହା ଯୋଗୁଁ ପୁଅମାନେ ଝିଅମାନଙ୍କ ଅପେକ୍ଷା ବିବାହିତ ମହିଳାଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ବିବାହ ପରେ ଝିଅମାନେ ଅଧିକ ସୁନ୍ଦର ହୋଇଯାଇଥାନ୍ତି, କାରଣ ବିବାହ ପରେ ନାରୀମାନଙ୍କର ଶାରୀରିକ ପରିବର୍ତ୍ତନ ହୋଇଥାଏ। ଏହା ସହିତ ସେମାନେ ସଜବାଜ ହୋଇ ଅଧିକ ସୁନ୍ଦର ଦେଖାଯାଇଥାନ୍ତି। ଏହା ଏକ କାରଣ ଅଟେ ଯାହା ଯୋଗୁଁ ପୁଅମାନେ ଝିଅମାନଙ୍କ ଅପେକ୍ଷା ବିବାହିତ ମହିଳାଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ଆଜିକାଲିର ଝିଅମାନଙ୍କ ନଖରା ବହୁତ ଅଧିକ ଥାଏ। ସେମାନେ କଥା କଥାରେ ରାଗି ଯାଇଥାନ୍ତି। ହେଲେ ବିବାହିତ ମହିଳାମାନେ ବେଶ ବୁଝିଲା ସୁଝିଲା ହୋଇଥାନ୍ତି। ଏମାନେ ରାଗିବା ଅପେକ୍ଷା ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତି। ଏହା ଯୋଗୁଁ ପୁଅମାନେ ଝିଅମାନଙ୍କ ଅପେକ୍ଷା ବିବାହିତ ମହିଳାଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ଝିଅମାନେ ଅଧିକ ଖର୍ଚ୍ଚ କରିବାକୁ ପସନ୍ଦ କରିଥାନ୍ତି। ସେମାନଙ୍କୁ ସବୁଦିନ କିଛି ନା କିଛି ନୂଆ ଜିନିଷ ଦରକାର ପଡ଼ିଥାଏ। ହେଲେ ତାଙ୍କ ତୁଳନାରେ ବିବାହିତ ମହିଳାମାନେ କମ୍ ଖର୍ଚ୍ଚରେ ମଧ୍ୟ ଅଧିକ ଖୁସି ହୋଇଯାଇଥାନ୍ତି। ସେମାନେ ଅଧିକ କିଛି ପାଇବାର ଆଶା ରଖିନଥାନ୍ତି। ବିବାହିତ ମହିଳାମାନେ ଖୋଲା ମନର ହୋଇଥାନ୍ତି। ସେମାନେ ମନ ଭିତରେ ଅଧିକ ଦ୍ୱନ୍ଦ୍ୱ ରଖି କଥା ହେବାକୁ ପସନ୍ଦ କରନ୍ତି ନାହିଁ। ଏଥିସହ ସେମାନେ ଅନ୍ୟର ମନ କଥାକୁ ମଧ୍ୟ ବହୁତ ଶୀଘ୍ର ଭଲ ଭାବେ ବୁଝିପାରନ୍ତି, ଯାହା ଯୋଗୁଁ ପୁଅମାନେ ଝିଅମାନଙ୍କ ଅପେକ୍ଷା ବିବାହିତ ମହିଳାଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ଆଶା କରିବି ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଆପଣମାନେ ଜାଣିପାରିଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଜଣାଇବେ।